ସମ୍ବଲପୁର ଜିଲ୍ଲା ରାଇରାଖୋଲ ଜଙ୍ଗଲରୁ ଏକ ଚିତାବାଘକୁ ଉଦ୍ଧାର କରାଯାଇଛି। ଚିତାବାଘଟି ଜଙ୍ଗଲ ମଧ୍ୟରେ ଥିବା ଏକ ଖୋଲା କୂଅ ମଧ୍ୟରେ ପଡ଼ିଯାଇଥିଲା ଏବଂ ତାକୁ ସେଠାରୁ ଉଦ୍ଧାର କରିବା ପାଇଁ ଏକ ବାଉଁଶ ସିଡ଼ିକୁ କୂଅ ମଧ୍ୟରେ ରଖାଯାଇଛି। ଆଉ ସେଇ ସିଡି ଦେଇ ଚିତାବାଘଟି ଉପରକୁ ଆସୁଛି ଏବଂ ସୁରକ୍ଷିତର ସହ ସେ ସେଠାରୁ ଉପରକୁ ଆସି ଦୌଡ଼ି ପଳାଉଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।